ଭଦ୍ରକ ନାଲଗୁଣ୍ଡା ଅଞ୍ଚଳରେ ଆରପିଏଫ୍ କର୍ମଚାରୀଙ୍କୁ ଆକ୍ରମଣ। କୋଇଲା ମାଫିଆଙ୍କ ମାଡ଼ରେ ଦୁଇ ଆରପିଏଫ୍ କର୍ମଚାରୀ ଗୁରୁତର ଆହତ। ନାଲଗୁଣ୍ଡା ଅଞ୍ଚଳରେ କୋଇଲା ଚୋରି ରୋକିବା ପାଇଁ ଚେକିଂ ବେଳେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ଇଟାଭାଟିରେ 20ରୁ 30 ଲୋକ ସେମାନଙ୍କୁ ଆକ୍ରମଣ କରିଛନ୍ତି। ଆକ୍ରମଣର ଶିକାର ହୋଇଥିବା ଦୁଇ ଆରପିଏଫ୍ କର୍ମଚାରୀଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି। କୋଇଲା ମାଫିଆଙ୍କର ଆକ୍ରମଣରେ ଦୁଇ କର୍ମଚାରୀ, ବର୍ତ୍ତମାନ ଆରପିଏଫ୍ କର୍ମଚାରୀ ଆହତ, ଭଦ୍ରକ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଇଟାଭାଟିରେ 20ରୁ 30 ଲୋକ ସେମାନଙ୍କ ଉପରେ ଆକ୍ରମଣ କରିଥିବାର ଯାହା ଜଣାପଡ଼ୁଛି। ଏବଂ ନାଲଗୁଣ୍ଡା ଅଞ୍ଚଳରେ କୋଇଲା ଚୋରି ରୋକିବା ପାଇଁ ଯେତେବେଳେ ଚେକିଂ ଚାଲୁଥିଲା, ଦୁର୍ବୃତ୍ତମାନେ ଚେକିଂ କରୁଥିବା କର୍ମଚାରୀ, ଆରପିଏଫ୍ କର୍ମଚାରୀଙ୍କ ଉପରେ ଆକ୍ରମଣ କରିଥିବାର ଅଭିଯୋଗ ହେଉଛି। ଏବଂ ଇଏ ହେଇଛି ନାଲଗୁଣ୍ଡା ଅଞ୍ଚଳରେ, ଭଦ୍ରକର ନାଲଗୁଣ୍ଡା ଅଞ୍ଚଳରେ କୋଇଲା ମାଫିଆଙ୍କ ମାଡ଼ରେ ଦୁଇ ଆରପିଏଫ୍ କର୍ମଚାରୀ ଗୁରୁତର ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ। ଅଜୟ ପଣ୍ଡା ଆମ ସହିତ ଅଛନ୍ତି ଅଧିକ ସୂଚନା ଦେବା ପାଇଁ। ଅଜୟ, ଯେଉଁଭଳି ଭାବରେ କୁହାଯାଉଛି ଦୁଇ ଆରପିଏଫ୍ କର୍ମଚାରୀ, ଆମେ ଦେଖୁଛୁ ଯେଉଁଭଳି ଭାବରେ ହସ୍ପିଟାଲ ତାଙ୍କୁ ନିଆଯାଉଛି ଏବଂ 20ରୁ 30 ଲୋକ ସେମାନଙ୍କ ଉପରେ ଏକକାଳୀନ ଭାବରେ ଚଢ଼ଉ କରିଥିଲେ, ଆକ୍ରମଣ କରିଥିଲେ ବୋଲି କୁହାଯାଇପାରିବ ଏମାନେ ଯେତେବେଳେ ଚେକିଂ କରୁଥିଲେ। କ'ଣ ଅଧିକ ଖବର ଏକୁ ନେଇକି? ବର୍ତ୍ତମାନ କେମିତି ଅଛି ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ କିଛି କ'ଣ ନିଆଗଲାଣି? ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କୁ ଚିହ୍ନଟ କରାଗଲାଣି କି?
ଦେଖନ୍ତୁ, ଇତିଶ୍ରୀ, ଆମେ ଯଦି କହିବା ଏଇ ଯୋଉ ଟିମ୍ ଉପରେ ଆକ୍ରମଣ ହୋଇଛି, ଇଏ ହେଉଛନ୍ତି ଆରପିଏଫ ର କ୍ରାଇମ ବ୍ରାଞ୍ଚ ଟିମ୍। ସେମାନେ ଖୋର୍ଦ୍ଧା ଡିଭିଜନରୁ ଆସିଥିଲେ ଏବଂ ତାଙ୍କ ପାଖରେ ଗୋଟେ ଖବର ଥିଲା ଯେ ଧାମରା ଯୋଉ ରେଳ ଲାଇନରୁ ଯୋଉ କୋଇଲା ଚୋରି କରାଯାଉଛି, ତାଙ୍କ ବେଆଇନ ଭାବରେ ଚାଲାଣ କରାଯାଉଛି ବାହାରକୁ ଏବଂ ତାପରେ ଯୋଉ ସ୍ଥାନୀୟ ଇଟା ଭାଟି ଗୁଡିକ ରହିଛି, ଯୋଉ ବେଆଇନ ଇଟା ଭାଟି, ତ ସେଥିରେ ମଧ୍ୟ ସେଗୁଡିକୁ ବ୍ୟବହାର କରାଯାଉଛି। ତ ସେମାନେ ଗୋଟେ ଖବର ପାଇଥିଲେ ଯୋଉ ଆରପିଏଫ ର କ୍ରାଇମ ବ୍ରାଞ୍ଚ ଟିମ୍ ଯେ ଯୋଉ ପଳାଶପୁର ହରଦାସପୁର ଅଞ୍ଚଳରେ ଗୋଟେ ବ୍ୟାପକ ଭାବରେ ସେମିତି ଯୋଉ ଇଟା ଭାଟି ଗୁଡିକରେ ବ୍ୟବହାର କରାଯାଉଛି। ସେମାନେ ଯେତେବେଳେ ଯାଇଥିଲେ ସେ ଅଞ୍ଚଳକୁ ଚଢାଉ କରିବାକୁ, ତ ସେମାନେ ଯେତେବେଳେ ଦେଖିଥିଲେ ସେ ଇଟା ଭାଟି ପାଖରେ ଆହୁରି ବିପୁଳ ପରିମାଣର ଯୋଉ ଚୋରା କୋଇଲାକୁ ଗଚ୍ଛିତ କରାଯାଇଥିଲା, ଯୋଉଟା କି ଧାମରା ଅଞ୍ଚଳରୁ ରେଳ ଯୋଗେ ବାହାରକୁ ପଠାଯାଇଥାଏ। ତ ସେତେବେଳେ ସେମାନେ ସେ ଇଟା ଭାଟିରେ ଯୋଉମାନେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କ ମାଲିକଙ୍କୁ ଅଟକ ଧରିଥିଲେ। ତ ଯେତେବେଳେ ଧରିଥିଲେ, ତାପରେ ସେ ସ୍ଥାନୀୟ ଯୋଉ ତାଙ୍କ ଗାଁ ଲୋକଙ୍କୁ ଫୋନ ଯୋଗେ ଡାକିଥିଲେ ଏବଂ ପ୍ରାୟ 20ରୁ 30 କିମ୍ବା ତାଠାରୁ ଅଧିକ ଲୋକ ଆସିକି ଏକାଠି ହୋଇଥିଲେ ଏବଂ ଯୋଉ 8 ଜଣିଆ ଟିମ୍, ତ ଯେତେବେଳେ ତାଙ୍କୁ ମଧ୍ୟ ପଚାରିଥିଲେ ଯେ କାହିଁକି ସେ ଲୋକ ଜଣଙ୍କୁ ଅଟକ ରଖାଯାଇଛି, ଯୋଉ ଇଟାଭାଟି ମାଲିକଙ୍କୁ, ତ ସେତେବେଳେ ଏମାନେ ପଚରା ଉଚରା କରିଥିଲେ। ସେଇ ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ ଏବଂ ଯୋଉ 8 ଜଣିଆ ଟିମ୍ରୁ ଯୋଉ ଦୁଇ ଜଣ, ଜଣେ ଏଏସ୍ଆଇ ଅଛନ୍ତି ମୁକେଶ କୁମାର ଏବଂ ଆଉ ଜଣେ ପୂର୍ଣ୍ଣଚନ୍ଦ୍ର ପଣ୍ଡା, ତ ଦୁଇ ଜଣଙ୍କୁ ଯୋଉ ଆକ୍ରମଣ କରିଥିଲେ, ସେମାନେ ସେତେବେଳେ ଯୋଉ ଗୁରୁତର ହୋଇଥିଲେ ସେ ସ୍ଥାନରେ ଏବଂ ଅନ୍ୟ କର୍ମଚାରୀ ଯୋଉ ପୋଲିସ କର୍ମଚାରୀ ମାନେ ଥିଲେ ଯୋଉ ଆରପିଏଫ ର, ତ ସେମାନେ ତାଙ୍କୁ ଉଦ୍ଧାର କରିକି ସେତେବେଳେ ତିହିଡିକୁ ଆଣିଥିଲେ। ତିହିଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି ଏବଂ ବର୍ତ୍ତମାନ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ତେଣୁକରି ବର୍ତ୍ତମାନ ଡକ୍ଟର ଟିମ୍ ମଧ୍ୟ ଯାଞ୍ଚ କରୁଛନ୍ତି, କିନ୍ତୁ ଅତି ଆବଶ୍ୟକ ହେଲେ ତାଙ୍କୁ ମଧ୍ୟ କଟକ ପଠାଯିବ। କିନ୍ତୁ ଯାହା ସୂଚନା ରହିଛି, ଯୋଉ ଏଇ ଅଞ୍ଚଳରେ ବ୍ୟାପକ ଭାବରେ ବିଭିନ୍ନ ସମୟରେ ବ୍ୟାପକ ଭାବରେ କୋଇଲା ଚୋରି ହୋଇଥାଏ ଏବଂ ବିଭିନ୍ନ ଉପାୟରେ ସେମାନେ ବ୍ୟବହାର କରିଥାନ୍ତି। ଇଟା ଭାଟି କୁହନ୍ତୁ କିମ୍ବା ଜିଲ୍ଲା ବାହାର କିମ୍ବା ରାଜ୍ୟ ବାହାରକୁ ମଧ୍ୟ ଚୋରାରେ ଚାଲାଣ କରୁଥାନ୍ତି।
ନିଶ୍ଚିତ ଏବଂ ନିହାତି ଅଜୟ, ଆପଣ ଯେଭଳିଆ କହୁଛନ୍ତି ଚୋରା ଚାଲାଣ ହେଉଥିଲା ଏବଂ ଆରପିଏଫ୍ ର କ୍ରାଇମବ୍ରାଞ୍ଚ ଟିମ୍ ଯେତେବେଳେ ନେଇକି ଚଢ଼ାଉ କରିଛି, ଯେତେବେଳେ ପଚରା ଉଚରା କରିଛି, ଦୁଇ ଜଣଙ୍କୁ ଅଟକ ରଖିଛି, 20ରୁ 30 ଲୋକ, ଗାଁ ଲୋକ ଏକାଠି ହୋଇକି ଆକ୍ରମଣ କରିଥିଲେ।
ତେଣୁକରି ଏ ନେଇ
ଏବଂ ଶୁଣିନେବା କ'ଣ କହୁଛନ୍ତି ଆକ୍ରମଣ ବିଷୟରେ ଆରପିଏଫ୍ କର୍ମଚାରୀ, ତାଙ୍କର ବକ୍ତବ୍ୟ ମଧ୍ୟ ଆମର ହସ୍ତଗତ ହେଉଛି, ଟିକେ ଶୁଣିନେବା। ମୁଁ ପୁଣି ଥରେ ଫେରୁଛି ଅଜୟ ଆପଣଙ୍କ ପାଖକୁ।
गए थे हम लोग, मतलब कि भद्रक धामरा जो कोल, ये भद्रक धामरा जो कोल है, वो हम लोग गए थे चेक करने के लिए। ईटा भट्टी वगैरह कुछ इन्फॉर्मेशन मिला था, ईटा भट्टी चेक करने गए तो वहाँ पे देखे कि वो भद्रक धामरा का जो कोल है, है ना, उनको वहाँ पर वो था, है ना। तो हम लोग बोले कि ठीक है, चलते हैं। तब तक वो फ़ोन करके वो आदमी को बुलाया, बुला करके हम लोग को मारपीट किया।
ଯେଭଳି ଭାବରେ କହୁଥିଲେ, ବକ୍ତବ୍ୟ ରଖୁଥିଲେ, ଯେତେବେଳେ ଚେକିଂ କରିବାକୁ ଯାଇଛନ୍ତି, ଡକେଇକି ଲୋକଙ୍କୁ, ଯେତେବେଳେ ତାଙ୍କ ଦୁଇ ଲୋକଙ୍କୁ ଅଟକେଇଛନ୍ତି, ଅଟକ ରଖିଥିଲେ, ପଚରା ଉଚରା କରୁଥିଲେ ଏବଂ ବିପୁଳ ପରିମାଣରେ କୋଇଲା ଏଠି ଦେଖିଥିଲେ, ଯେଭଳି ଭାବରେ ଚୋରା ଚାଲାଣ ହେଉଥିବା କଥା ଜାଣିଥିଲେ, ତାଙ୍କୁ ଗାଁ ଲୋକଙ୍କୁ ଡକେଇକି ମାଡ଼ ମାରିଛନ୍ତି। ଏବଂ ଅଜୟ, ଆପଣ କହୁଥିଲେ ଦରକାର ପଡ଼ିଲେ ଏମାନଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଟିକେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ, ସେ ଯୋଉ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଅଛନ୍ତି, ତାଙ୍କ ଅବସ୍ଥା ଟିକେ ଗୁରୁତର ରହିଛି। ତାଙ୍କର ଯୋଉ ବେକରେ ଗଭୀର କ୍ଷତ ଲାଗିଛି ଏବଂ ଦେଖାଯାଇଛି ବେକରେ ମଧ୍ୟ ସ୍ପଷ୍ଟ ଭାବରେ ଚିହ୍ନ ଜଣାପଡୁଛି। ଯୋଉ ସ୍ଥାନୀୟ ଲୋକମାନେ ଆକ୍ରମଣ କରିଥିଲେ, ସେତେବେଳେ ତାଙ୍କ ତଣ୍ଟିକୁ କେତେ ଲୋକ ମଧ୍ୟ ଧରି ନେଇଥିଲେ। ତ ସେଇ ଦୃଷ୍ଟିରୁ ସେ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ କୌଣସି କଥାବାର୍ତ୍ତା ମଧ୍ୟ କରିପାରୁନାହାନ୍ତି। କିନ୍ତୁ ସେ ସୂଚନା ଦେଇଛନ୍ତି ଯେ 20ରୁ 30 ଲୋକ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ସେ ଯେତେବେଳେ ଚାହିଁଥିଲେ ସେ ଅଞ୍ଚଳରୁ ଖସିବା ପାଇଁ, କିନ୍ତୁ ଲୋକମାନେ ଗୋଡେଇ ଗୋଡେଇ ବାଡେଇଥିଲେ। କିନ୍ତୁ ତାଙ୍କର ଯୋଉ କହିବା କଥା, ଯେତେବେଳେ ଇଟାଭାଟିକୁ ଯେତେବେଳେ ସେମାନେ ଯାଇଥିଲେ, ସେଠାରେ ମାତ୍ର ସେ ମାଲିକ ଥିଲେ। କିନ୍ତୁ ତାପରେ ତାଙ୍କ ଫୋନ ଯୋଉ କରିବା ପରେ ପ୍ରାୟ ସ୍ଥାନୀୟ ଅଞ୍ଚଳର ଯୋଉ ଗ୍ରାମବାସୀ ଅଛନ୍ତି, ସେମାନେ
ପୋଲିସର ୟା ନେଇକି କାର୍ଯ୍ୟକ୍ରମ କଣ ହେଲାଣି, ପଦକ୍ଷେପ କିଛି ନେଲାଣି? 20ରୁ 30 ଏକକାଳୀନ ଭାବରେ ଯେତେବେଳେ ଆକ୍ରମଣ କରୁଛନ୍ତି, ଦୁଇ ଦୁଇ ଜଣ ଗୁରୁତର ଆହତ ହେଉଛନ୍ତି, ପୋଲିସ କାହାକୁ ଧରିଲାଣି ଏପର୍ଯ୍ୟନ୍ତ, ଅଟକ ରଖିଲାଣି, ପଚରାଉଚରା ଆରମ୍ଭ କଲାଣି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଯାହା ଆରପିଏଫ ର ଯୋଉ କ୍ରାଇମ ବ୍ରାଞ୍ଚ ଅଧିକାରୀ କହୁଛନ୍ତି ଯେ ଆମେ ଯେତେବେଳେ 8 ଜଣ ଥିଲେ ଯୋଉ ଆକ୍ରମଣ ହେଲା, ଆମେ ତାଙ୍କୁ ମେଡିକାଲ ନେଇକି ଆସିଛୁ। ଏ ନେଇକି ବିଧିବଦ୍ଧ ଭାବରେ ସେମାନେ କୌଣସି ଲିଖିତ ଏତଲା ଦେଇନାହାନ୍ତି, କିନ୍ତୁ ପୋଲିସ ପାଖରେ ଖବର ନିଶ୍ଚିତ ଭାବରେ ଥିବ। କିନ୍ତୁ ପୋଲିସ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ ବର୍ତ୍ତମାନ ଯେତେବେଳେ ଆମେ ଆରପିଏଫ ଯୋଉ କ୍ରାଇମ ବ୍ରାଞ୍ଚର ଯୋଉ ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହିଲେ ଯେ ଆମେ ବିଧିବଦ୍ଧ ଭାବରେ କୌଣସି ଲିଖିତ ଏତଲା ଦେଇନାହୁଁ। କିନ୍ତୁ ଯେତେ ସଂଖ୍ୟା ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଯାଇଥିଲା, ତାଙ୍କର ପ୍ରାଥମିକତା ଥିଲା ଯେ ଦୁଇ କର୍ମଚାରୀଙ୍କୁ କେମିତି ଭାବରେ ସେ ଆଣିକି ତାଙ୍କୁ ସୁରକ୍ଷିତ ଅବସ୍ଥାରେ ଚିକିତ୍ସା କରାଇବେ। କାରଣ ଆକ୍ରମଣ କରିବାର ଲୋକଙ୍କ ସଂଖ୍ୟା 30ରୁ ଅଧିକ ଥିଲା ଆଉ ଏମାନେ ମାତ୍ର 8 ଜଣ କର୍ମଚାରୀ ଥିଲେ। ତ ତେଣୁକରି ସେମାନେ ଯୋଉ ଗୁରୁତର କର୍ମଚାରୀଙ୍କୁ ପ୍ରଥମେ ଆଣିକି ମେଡିକାଲରେ ବର୍ତ୍ତମାନ ଭର୍ତ୍ତି କରିଛନ୍ତି। କିନ୍ତୁ ବର୍ତ୍ତମାନ ସେମାନେ ମଧ୍ୟ ଯୋଉ ଏମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖାଯାଇଛି ତଥା ଉପରିସ୍ଥ ଅଧିକାରୀକୁ ମଧ୍ୟ ଜଣେଇ ସାରିଛନ୍ତି। ତେଣୁକରି ଏହାପରେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି, ତା ଉପରେ ତ ନିଶ୍ଚିତ ଆମେ ନଜର ରଖିବା।
ନିହାତି ଅଜୟ, ବହୁତ ବହୁତ ଧନ୍ୟବାଦ ଏବଂ ଲଗାତାର ଧରିକି ଏ ଖବର ଉପରେ ନଜର ରହିବ। ଅଭାବନୀୟ କାଣ୍ଡ ଘଟିଛି ନିଶ୍ଚିତ ଭାବରେ ଭଦ୍ରକର ନାଲଗୁଣ୍ଡାରେ ଗୋଟେ ଇଟା ଭାଟିରେ। ଯେଉଁଭଳି ଭାବରେ କୋଇଲା ମାଫିଆଙ୍କୁ ଧରିବାକୁ ଯାଇକି ଗୋଟେ ଇଟା ଭାଟିରେ ପହଞ୍ଚିଥିଲେ ଆରପିଏଫ୍ର କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଇଏ 8 ଜଣ ଯେତେବେଳେ ପହଞ୍ଚିଥିଲେ, ସେଠି ଯେଉଁମାନେ ମାଲିକ ରହିଥିଲେ ଏବଂ ତାଙ୍କ ସହଯୋଗୀଙ୍କୁ ଯେତେବେଳେ ଅଟକ ରଖିଥିଲେ, ସେ ଫୋନ୍ କରିବା ଦ୍ୱାରା ଗାଁରୁ 20ରୁ 30 ଯାହା କୁହାଯାଉଛି ବ୍ୟକ୍ତି ଆସିକି ସେମାନଙ୍କ ଉପରେ ସାମୂହିକ ଭାବରେ ଆକ୍ରମଣ କରିଥିଲେ ଏବଂ ଯାହାର ଫଳ ଆମେ ଦେଖିପାରୁଛୁ 2 ଜଣଙ୍କୁ ହସ୍ପିଟାଲାଇଜ କରାଯାଇଛି, ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି, ଭଦ୍ରକରେ ଚିକିତ୍ସା କରାଯାଉଛି, ଟିକେ ଗୁରୁତର ଅଛି, ହୁଏତ ତାଙ୍କୁ କଟକ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଅଜୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଲଗାତାର ଧରିକି ଇଏ ଖବର ଉପରେ ଆମର ନଜର ରହିବ। ଏବଂ ପୋଲିସରେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ଏତଲା ଦିଆଯାଇ ନାହିଁ, ଅଭିଯୋଗ କରାଯାଇ ନାହିଁ ଏବଂ କନସେନ୍ଟ୍ରେଟ୍ କରାଯାଉଛି ବା ଫୋକସ୍ କରାଯାଉଛି ବର୍ତ୍ତମାନ କିଭଳି ଏମାନଙ୍କୁ ଭଲ ସ୍ୱାସ୍ଥ୍ୟ ଚିକିତ୍ସା ତାଙ୍କୁ ଦିଆଯାଇପାରିବ, ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦିଆଯାଇପାରିବ। ତେଣୁ ଇଏ ଆପଣ ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି ଇଏ ଅଭାବନୀୟ କାଣ୍ଡର ଦୁଇ ଆରପିଏଫ୍ କର୍ମଚାରୀ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଭର୍ତ୍ତି ହେଇଛନ୍ତି ଏବଂ ଦରକାର ପଡ଼ିଲେ ଯାହା କୁହାଯାଉଛି ଜଣଙ୍କର ଗୁରୁତର ଟିକେ ଅବସ୍ଥା ଅଛି, ତାଙ୍କୁ କଟକ ସ୍ଥାନାନ୍ତର କରାଯାଇପାରେ। ଏବଂ ଏ ସବୁଥିରେ ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ କିଛି ବେଆଇନ କାମ ହେଉଥିବ, ଯେତେବେଳେ ଯାଇକି ସରକାରୀ କର୍ମଚାରୀ ହୁଅନ୍ତୁ, ପୋଲିସ ହୁଅନ୍ତୁ, ଆମେ ଦୁଇଟି ତିନିଟି ଖବର ଯାହା ଦେଖିଲେ ବର୍ତ୍ତମାନ, ଯେତେବେଳେ ସେ କାମରେ ଯାଇକି ତାଙ୍କୁ ରୋକିବାକୁ ଚେଷ୍ଟା କରାଯାଉଛି, ବେଆଇନ କାମକୁ ବା ତାଙ୍କୁ ଧରିବାକୁ ଚେଷ୍ଟା କରାଯାଉଛି, ସମୂହ ବା ସାମୂହିକ ଭାବରେ ଦଳଗତ ଭାବରେ ସେମାନଙ୍କ ଉପରେ ଆକ୍ରମଣ କରାଯାଉଛି। ଇଏ ଗୋଟେ ବଡ଼ ଯଦି କୁହାଯାଇପାରିବ ସମ୍ବେଦନଶୀଳ ପ୍ରସଙ୍ଗ, ଚିନ୍ତାର ବିଷୟ। ତାହେଲେ କିଭଳି ଭାବରେ ଏମାନେ ଯିବେ? ଏମାନଙ୍କ ପାଖକୁ ଅଧିକ କ'ଣ କୁହାଯାଇପାରିବ, ଯେତେବେଳେ ଯାଉଛନ୍ତି କୌଣସି ଟିମ୍ ତାହେଲେ ଅଧିକ ବଳ, ସାମରିକ ବଳ ନେଇକି ଯିବା ଉଚିତ। ଇଏ ଗୋଟେ ବଡ଼ ପ୍ରଶ୍ନ, କାରଣ ଯେତେବେଳେ 20 30 ଏକାଠି ହେଇକି 2 3 ଜଣ ବା 4 ଜଣ 5 ଜଣ ବା 8 ଜଣିଆ ଟିମ୍ଙ୍କ ଉପରେ ଆକ୍ରମଣ କରୁଛନ୍ତି, ଲହୁଲୁହାଣ କରିଦେଇ ପାରୁଛନ୍ତି, ତାହେଲେ ଏକୁ ନେଇକି କ'ଣ କୁହାଯାଇପାରିବ?